ଏକ ନଗର ରାଜ୍ୟରେ ଜଣେ ରାଜା ଶାସନ କରୁଥିଲେ। ରାଜ୍ୟରେ ଶାନ୍ତି ଥିବାରୁ ରାଜା ସୁଖ ନିଦ୍ରାରେ ଶୟନ କରୁଥିଲେ। ରାଜାଙ୍କର ଶୋଇବା ପାଇଁ ଏକ ସୁନ୍ଦର ପଲଙ୍କ ଥିଲା। ରାଜା ସେ ପଲଙ୍କ ଉପରେ ଆନନ୍ଦରେ ଶୋଉଥିଲେ। ପଲଙ୍କ ଉପରେ ନରମ ତୁଳାର ଏକ ସୁନ୍ଦର ଗଦି ପଡ଼ିଥିଲା। ସେଇ ଗଦି ଭିତରେ ଏକ ଉକୁଣି ବାସ କରୁଥିଲା। ରାଜା ଯେତେବେଳେ ରାଜକର୍ମ ସମାପ୍ତ କରି ପଲଙ୍କ ଉପରେ ଶୋଇବାକୁ ଯାଉଥିଲେ, ଉକୁଣି ଗଦି ଭିତରୁ ବାହାରି ସେହି ରାଜାଙ୍କର ରକ୍ତ ପିଇ ଯାଉଥିଲା। ରାଜା ଶୋଇବା ପରେ ଉକୁଣି ତା କାମରେ ଲାଗିଯାଉଥିଲା। ପ୍ରତିଦିନ ରାଜାଙ୍କର ମିଠା ରକ୍ତ ପିଇ ଉକୁଣିଟି ଭଲ ଡଉଲ ଡାଉଲ ହୋଇ ଯାଇଥିଲା। ଦିନେ ଏକ ଛାରପୋକ ଆସି ରାଜାଙ୍କର ଶୟନ ପଲଙ୍କ ନିକଟରେ ପହଞ୍ଚିଲା। ତାକୁ ଦେଖି ଉକୁଣି କହିଲା, ହେ ଦୁଷ୍ଟ, ତୁ ଏଠାରୁ ଚାଲିଯା। ତୁମ ପାଇଁ ଏ ସ୍ଥାନ ନିରାପଦ ନୁହେଁ। ଯଦି ରାଜାଙ୍କ ନଜରରେ ଟିକେ ବି ପଡ଼ିବୁ, ତୋର ମୃତ୍ୟୁ ସୁନିଶ୍ଚିତ। ଯଥାଶୀଘ୍ର ଏ ସ୍ଥାନ ଛାଡ଼ି ଚାଲିଯା। ଏହା ହିଁ ତୋ ପାଇଁ ମଙ୍ଗଳ ହେବ। ଏହା ଶୁଣି ଛାରପୋକ କହିଲା, ବନ୍ଧୁ, ଘରକୁ ଆସିଥିବା ଅତିଥିଙ୍କୁ ଏପରି ବ୍ୟବହାର କରିବା ଧର୍ମ ବିରୁଦ୍ଧ ଅଟେ। ଶତ୍ରୁ ହେଲେ ବି ମୁଁ ତୁମର ଅତିଥି। ଭୁଲରେ ମୁଁ ରାଜାଙ୍କର ପଲଙ୍କ ନିକଟକୁ ଚାଲି ଆସିଛି। ବର୍ତ୍ତମାନ ମୋତେ ବହୁତ ଭୋକ ହେଉଛି। ତୁମଠାରୁ ଖାଦ୍ୟ ଖାଇବା ଆଶା କରୁଛି। ମୋତେ ନିରାଶ କର ନାହିଁ। ଯଦି ଆଜି ମୋତେ ଖାଦ୍ୟ ନ ମିଳେ, ତୁମେ ନର୍କଦଣ୍ଡ ଭୋଗିବ। କାରଣ ଅତିଥି ସତ୍କାର ନ କଲେ ତୁମେ ବହୁତ ବଡ଼ ଅଧର୍ମ କରିବ। ତୁମକୁ ଭଗବାନ କ୍ଷମା କରିବେ ନାହିଁ। ଏକଥା ଶୁଣି ଉକୁଣିର ମନ ତରଳିଗଲା। ଉକୁଣି କହିଲା, ତୁମର ଏଠାକୁ ହଠାତ୍ ଆସିବାର କାରଣ କ'ଣ? ଛାରପୋକ କହିଲା, ତୁମେ କ'ଣ ମୋତେ ଦେଖି କିଛି ବି ଜାଣିପାରୁନାହଁ? ମୋ ଚେହେରାକୁ ଦେଖ, କେତେ ଦୁର୍ବଳ ହୋଇଗଲିଣି। ବହୁତ ଲୋକଙ୍କର ରକ୍ତ ପିଇଛି। କାହାର କଷା ତ କାହାର ଖଟା, କାହାର ପିତା ତ କାହାର ଲୁଣିଆ। ଏ ଜିଭ କେବେ ହେଲେ ବି ମିଠା ରକ୍ତ ସ୍ୱାଦ ଚାଖି ନାହିଁ। ମିଠା ରକ୍ତ ପାଇବା ଆଶାରେ ମୋର ଏ ଅବସ୍ଥା। ତୁମେ ଯଦି ମୋତେ ଅନୁମତି ନ ଦେବ, ମୁଁ ରାଜାଙ୍କର ମଧୁର ରକ୍ତ ପିଇପାରିବି ନାହିଁ। ତେଣୁ ରାଜାଙ୍କ ମିଠା ରକ୍ତ ପିଇ ମୁଁ ଖୁସି ହେବି, ଆଉ ତୁମେ ମଧ୍ୟ ଭଲ ଭାବରେ ଅତିଥି ଧର୍ମ ପାଳନ କରିପାରିବ। ଛାରପୋକର କଥା ଶୁଣି ଉକୁଣି ଭାବିବାକୁ ଲାଗିଲା, କ'ଣ କରିବ କିଛି ଜାଣିପାରୁନଥାଏ। ଏକଥା ଦେଖି ଛାରପୋକ କହିଲା, ଆମର କାମ ତ ଗୋଟାଏ, ରକ୍ତ ପିଇବା। ତୁମେ ରାଜାଙ୍କ ମୁଣ୍ଡରୁ ରକ୍ତ ଶୋଷିବ, ଆଉ ମୁଁ ରାଜାଙ୍କ ପିଠିରୁ ରକ୍ତ ଶୋଷିବି। ଏକଥା ଶୁଣି ଉକୁଣି କହିଲା, ରକ୍ତ ପିଇବା ତ ସାଙ୍ଗ ହୋଇ ପିଇବା। ମୁଁ ମଧ୍ୟ ରାଜାଙ୍କ ଦେହରୁ ରକ୍ତ ପିଇବି। ସବୁ କଥା ହୋଇସାରିବା ପରେ ଦୁହେଁ ହସିବାକୁ ଲାଗିଲେ। ହସି ହସି ଉକୁଣି କହିଲା, ତୁମେ ରକ୍ତ ପିଇବ ଯେ, ମାତ୍ର ମୋର ଏକ ସନ୍ଦେହ ରହିଛି। ଛାରପୋକ କହିଲା, କ'ଣ? ଉକୁଣି କହିଲା, ରାଜା ସମ୍ପୂର୍ଣ୍ଣ ନିଘୋଡ଼ ନିଦରେ ଶୋଇବା ପରେ ମୁଁ ତାଙ୍କ ଦେହରୁ ରକ୍ତପାନ କରେ। ତୁମେ ଛାରପୋକ, ବହୁତ ଚଞ୍ଚଳ। ତୁମର ଧୈର୍ଯ୍ୟ ଶକ୍ତି ନାହିଁ। ଯଦି ରାଜା ନିଘୋଡ଼ ନିଦରେ ଶୋଇ ନଥିବେ, ମୃତ୍ୟୁ ତୁମର ସୁନିଶ୍ଚିତ। ଏକଥା ଶୁଣି ଛାରପୋକ କହିଲା, ତୁମେ ଆଦୌ ବ୍ୟସ୍ତ ହୁଅ ନାହିଁ। ମୁଁ ତୁମ କଥା ସବୁ ମାନିବି। କାରଣ ମୁଁ ବି ଜାଣିଛି ଧୈର୍ଯ୍ୟର ଫଳ ମିଠା। ଯଦି ବିଶ୍ୱାସ ନ ହେଉଛି, ମୁଁ ଭଗବାନଙ୍କ ରାଣ ଖାଇ କହୁଛି, ତୁମେ ଯେପରି କହିଛ ମୁଁ ସେପରି କରିବି। ଏହି କଥାବାର୍ତ୍ତା ସମୟରେ ରାଜା ଆସି ପଲଙ୍କରେ ଶୋଇଗଲେ। ନିଜର ଲୋଭ ଲାଳସାକୁ ଚପାଇ ନପାରି ଛାରପୋକ ରାଜା ଜାଗ୍ରତ ଥିବା ଅବସ୍ଥାରେ କାମୁଡ଼ିଦେଲା। ରାଜା ସଙ୍ଗେ ସଙ୍ଗେ ଦାସ ଦାସୀମାନଙ୍କୁ ଡାକ ପକାଇ କହିଲେ, ଏ ପଲଙ୍କରେ ଛାରପୋକ ବା ଉକୁଣି ଅଛି, ଶୀଘ୍ର ତାକୁ ବାହାର କରି ମାରିଦିଅ, ମୋତେ କାମୁଡ଼ିଦେଲା। ଏକଥା ଶୁଣି ଦାସ ଦାସୀମାନେ ଆସି ଖୋଜିବାକୁ ଲାଗିଲେ। ଛାରପୋକଟିର ଚଞ୍ଚଳ ସ୍ୱଭାବ ଯୋଗୁଁ ପଲଙ୍କ ସନ୍ଧି ବାଡ଼ରେ ପଶିଗଲା। ମାତ୍ର ଉକୁଣି ଧୀରେ ଧୀରେ ଯାଉ ଯାଉ ତାକୁ ଦାସ ଦାସୀମାନେ ଦେଖିଦେଲେ। ବିଚରା ଉକୁଣିଟିକୁ ସେହି ସମୟରେ ହିଁ ଚିପିକି ମାରିଦେଲେ। ତେଣୁ କୁହାଯାଇଛି, ଜଣା ନାହିଁ ଯାହାର କୁଳ ସ୍ୱଭାବ, ତା ସହିତ ରଖନା କିଛି ଭାବ।